ଆଜିକାଲି ପରକୀୟା ପ୍ରେମ ଘଟଣା ଅତି ସାଧାରଣ ହୋଇଗଲାଣି। ଏଭଳି କେତେ କେତେ କଥା ସାମ୍ନାକୁ ଆସୁଛି। ପୂର୍ବରୁ ଆଗଧାଡ଼ିର କେତେ ଅଭିନେତା ଅଭିନେତ୍ରୀଙ୍କ ପରକୀୟା ପ୍ରୀତି କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ଆପଣମାନେ ଜାଣିଛନ୍ତି କି ଦେଖିଛନ୍ତି। ଏବେ କିନ୍ତୁ ଏହା ଅତି ସାଧାରଣ ଘଟଣାରେ ପରିଣତ ହୋଇଛି। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଏଭଳି ଏକ ପରକୀୟା ପ୍ରୀତି ଘଟଣା ଏବେ ଖୁବ୍ ଭାଇରାଲ ହେଉଛି। ସତରେ ପରକୀୟା ପ୍ରୀତି ବେଳ ପଡ଼ିଲେ ଭାଗ୍ୟ ଭଲ ଥିଲେ ଭଲ ଚାଲେ, ନହେଲେ ଭାରି ଖରାପ ସମୟ ଆସିଯାଏ, ଯାହା ଏହି ଘଟଣାରୁ ସ୍ପଷ୍ଟ। ନୟାପଲ୍ଲୀ ଅଞ୍ଚଳର ଏହି ପରକୀୟା ପ୍ରୀତି ଘଟଣାର ଦୃଶ୍ୟ ଦେଖନ୍ତୁ, କିପରି ଜଣେ ସ୍ତ୍ରୀ ଅନ୍ୟ ଜଣେ ଯୁବତୀଙ୍କର ଚୁଟି ଘୋଷାଡ଼ି ଟଣା ଓଟରା କରୁଛନ୍ତି। ଦୁହେଁ ଦୁହିଁଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ସବୁ ରାଗ ସତେ ଯେମିତି କିଛି କ୍ଷଣ ଭିତରେ ଏହି ଝିଅର ଚୁଟି ଘୋଷଡ଼ାରେ ସାରିଦେବେ ଯେମିତି ଭାବୁଛନ୍ତି। ଏମିତି ଟଣା ଓଟରା ଭିତରେ ସ୍ୱାମୀ ତେଣେ ପ୍ରେମିକାକୁ ବଞ୍ଚାଇବାକୁ ଯାଇ ବିଭିନ୍ନ ପ୍ରକାର ଫନ୍ଦି ଫିକର କଥା କହୁଛନ୍ତି। ଧୀରେ ଧୀରେ ପ୍ରେମିକା ଏବଂ ସ୍ତ୍ରୀ ଚୁଟି ଧରି ଗଡ଼ାଗଡ଼ି ମଧ୍ୟ ହେଉଛନ୍ତି। ବେଶ୍ କିଛି ସମୟ ଧରି ଚାଲିଥିଲା ଏହି କାଣ୍ଡ। ତେବେ ଲୋକଲଜ୍ଜା ହେତୁ ଆମେ ସେମାନଙ୍କ ମୁହଁ ଭଲ ଭାବେ ଆପଣଙ୍କୁ ଦେଖାଇ ପାରୁନୁ। ଏପଟେ ଘଟଣାର କିଛି ସମୟ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ତ୍ରୀ ଓ ପ୍ରେମିକା ଉଭୟଙ୍କୁ ନେଇକି ଯାଇଥିଲା। ସ୍ୱାମୀ ବାହା ହୋଇ ପୁଅ ଝିଅର ସଂସାର ଥାଇ ମଧ୍ୟ ପୁଣି ଅନ୍ୟ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଯାଇଥିଲେ। ଏହି ଭାଇରାଲ ସ୍ୱାମୀ କିଛି ମାସ ହେବ ସ୍ତ୍ରୀର ନଜର ଆଢୁଆଳରେ ଯୁବତୀଙ୍କୁ ପ୍ରେମ କରୁଥିଲେ ବୋଲି କୁହାଯାଉଛି। ପ୍ରେମିକା ପାଇଁ ସ୍ୱାମୀ ସବୁକିଛି ସୌକିନ ଜିନିଷ, ଗାଡ଼ି ଆଦି କାଳେ କିଣୁଥିଲେ। ଆଉ ସେସବୁର ଫଟୋ ଉଠାଇ ପ୍ରେମିକା ଜଣକ ସ୍ୱାମୀର ପ୍ରଥମ ସ୍ତ୍ରୀ ପାଖକୁ ଛାଡ଼ିବା ସହିତ ମୋବାଇଲରେ ଷ୍ଟାଟସ୍ ଦେଉଥିଲେ। ଏମିତିକି ସ୍ୱାମୀ ଅନ୍ୟ ଏକ ଘର ଭଡ଼ା ନେଇ ଯୁବତୀଙ୍କୁ ସେଠାରେ ରଖିଥିଲେ। କେତେବେଳେ ପିକନିକ୍ ତ କେତେବେଳେ ମଲ୍ ବୁଲାଇ ନେଉଥିଲେ। ତେବେ ଏହି ଫଟୋ ପଠାଇବା କଥାଟି ଧର୍ମପତ୍ନୀ ସ୍ୱାମୀଙ୍କୁ ଅନେକ ଥର ପଚାରିଥିଲେ, ଏ ଯୁବତୀ କିଏ ବୋଲି, ଏମିତି କାହିଁକି ମୋ ପାଖକୁ ଫଟୋ ପଠାଉଛି। ସ୍ୱାମୀ କିନ୍ତୁ ସ୍ତ୍ରୀଙ୍କର ଏ କଥାର ଉତ୍ତର ନ ଦେଇ ଏଡ଼ାଇ ଦେଉଥିଲେ। ହେଲେ ସ୍ତ୍ରୀ ନଛୋଡ଼ବନ୍ଦା ସ୍ୱାମୀଙ୍କ ପ୍ରେମିକାକୁ ଧରିବା ପାଇଁ ଯୋଜନା କଲେ। ଘଟଣା ଦିନ ସ୍ତ୍ରୀ ସ୍ୱାମୀର ପିଛା କରି ଯାଇ ପହଞ୍ଚିଥିଲେ ପ୍ରେମିକା ରହୁଥିବା ଘରେ, ଆଉ ଘୋଷାଡ଼ି ଆଣିଥିଲେ ପ୍ରେମିକାକୁ। ଆଉ ତାପରେ ଯାହା ହେଲା ଦୃଶ୍ୟ ଆପଣମାନଙ୍କ ସାମ୍ନାରେ। ତେବେ ପରକୀୟା ପ୍ରୀତି କରୁଥିଲେ ହୋଇଯାଆନ୍ତୁ ସାବଧାନ। ସବୁଦିନେ ଚାନ୍ଦିନୀ ରାତି ରହିବନି। ଆଜି ନହେଲେ କାଲି ଯେତେବେଳେ ସତ ସାମ୍ନାକୁ ଆସିବ, ସେତେବେଳେ ପରିସ୍ଥିତି ଏଭଳି ଭୟଙ୍କର ହେବ। ଆଉ ଏଥିରେ ପରିବାରର ଶାନ୍ତି ତ ନଷ୍ଟ ହେବ, ନିଜେ ମଧ୍ୟ ହରଡ଼ ଘଣାରେ ପଡ଼ିଯିବେ। ସେ ପୁରୁଷ ହେଉ କି ମହିଳା, ନିଜ ପରିବାରକୁ ଗୁରୁତ୍ୱ ଦିଅନ୍ତୁ। ନିଜ ସ୍ୱାମୀ କିମ୍ବା ସ୍ତ୍ରୀ ଆପଣଙ୍କ ପାଇଁ କିଭଳି ତ୍ୟାଗ କରୁଛନ୍ତି ସେ କଥାକୁ ଟିକେ ଭଲ କରି ବୁଝନ୍ତୁ। ନିଜ ପିଲାମାନଙ୍କ ଉପରେ ଏହାର କି ପ୍ରଭାବ ପଡ଼ିବ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଅଶାନ୍ତିର ଝଡ଼ ଆସିବ, ସେ କଥା ଆଗରୁ ହିଁ ବୁଝିଯାଆନ୍ତୁ। ନହେଲେ ଆପଣ ବି ଏମାନଙ୍କ ଭଳି କେଉଁଠି ଭାଇରାଲ ହେବେ। Bureau report, K News Odisha.